ଆମେ ରଖିଦେବୁ ଆଗ।
ଠିକ ଅଛି।
ଯିବା।
ହେଲା ତ ଯିବା।
ଯିବା।
ଷ୍ଟାର୍ଟ କର। ଏଇଟା ଟିକେ କ୍ଲୋଜ୍ କରିଦେବୁ।
ମହୁଆ ମୈତ୍ରଙ୍କର କ୍ୟାଶ୍ ଫର୍ କ୍ୱେରି ଘଟଣାରେ ପାର୍ଲାମେଣ୍ଟାରୀ ଏଥିକ୍ସ କମିଟି ତାଙ୍କୁ ଦୋଷୀ ପାଇଛି ଏବଂ ଇମୋରାଲ ଏବଂ ଇନଡିସେଣ୍ଟ ଭାବରେ ଯେଉଁ ସେ ବ୍ୟବହାର କଲେ, ବିଦେଶୀ ଜାଗାରେ ତାଙ୍କର ପାର୍ଲାମେଣ୍ଟାରୀ ଲଗ୍ଇନ୍ ଆଇଡିର ପାସୱାର୍ଡ ଡିଟେଲ୍ସ ସେୟାର କଲେ, ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ୟା ବେସିସ୍ରେ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କୃତ କରାଗଲା। ଏବେ ପ୍ରଶ୍ନ ଉଠୁଛି ଯେ ସିଏ କାହା ସାହସରେ ଏତକ ସବୁ କରିଥିଲେ ଏବଂ କେଉଁମାନଙ୍କ ସାଙ୍ଗେ ମିଶିକି କରିଥିଲେ। ଯାହା ଦର୍ଶନ ହିରାନନ୍ଦାନୀ, ଯିଏ ହେଉଛନ୍ତି ଜଣେ ବ୍ୟବସାୟୀ ଏବଂ ଯାହାଙ୍କ ସହିତ ମହୁଆ ମୈତ୍ରଙ୍କ ସମ୍ପର୍କକୁ ନେଇକିରି ଏସବୁ ଘଟଣା ଘଟିଲା, ସେଇ ଦର୍ଶନ ହିରାନନ୍ଦାନୀ ଗୋଟେ ଆଫିଡେଭିଟ୍ ଦେଲେ, ଯେଉଁ ଆଫିଡେଭିଟ୍ ଆଧାରରେ ଏଥିକ୍ସ କମିଟି ମହୁଆ ମୈତ୍ରଙ୍କୁ ଦୋଷୀ ବୋଲି ମାନିଲା। ସେଇ ଆଫିଡେଭିଟ୍ରେ ଦର୍ଶନ ହିରାନନ୍ଦାନୀ ସ୍ପଷ୍ଟ ଭାବରେ ତିନି ଜଣ ରାଜନେତାଙ୍କ ନାଁ ନେଇଛନ୍ତି, ଯେଉଁମାନେ ମହୁଆ ମୈତ୍ରଙ୍କ ସାଙ୍ଗେ ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ସିଏ ହେଲେ ରାହୁଲ ଗାନ୍ଧୀ, ଶଶି ଥରୁର ଆଉ ପିନାକୀ ମିଶ୍ର। ଆମର ମତ ଯେ ଇଏ ଯେଉଁ ସମ୍ପର୍କର ଅନହୋଲି ନେକ୍ସସର ଗୋଟେ ପର୍ଦ୍ଦାଫାଶ ହେଇଛି, ପଇସା ପତ୍ରର ଲେନଦେନ ହେଇଛି, କ୍ୟାଶ୍ ଫର୍ କ୍ୱେରିର କଥା ଆସିଛି ଯେ ପାର୍ଲାମେଣ୍ଟରେ ଜଣେ ନିର୍ବାଚିତ ପ୍ରତିନିଧି ତାଙ୍କର ପ୍ରଶ୍ନ ପଚାରିବାର ଅଧିକାରକୁ ଗୋଟେ ପ୍ରକାରର ବିକ୍ରି କରିଛନ୍ତି ଏବଂ ତାଙ୍କ ସାଙ୍ଗେ ଯେଉଁମାନେ ସଂଶ୍ଳିଷ୍ଟ, ରାହୁଲ ଗାନ୍ଧୀ, ଶଶି ଥରୁର ଆଉ ପିନାକୀ ମିଶ୍ର, ଏମାନଙ୍କୁ ମଧ୍ୟ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ଆଉ ମନି ଟ୍ରେଲକୁ ଠାବ କରିବାର ଆବଶ୍ୟକତା ରହିଛି। ଦର୍ଶନ ହିରାନନ୍ଦାନୀଙ୍କ ସହ ସିଏ ଗୋଟେ ଲଗ୍ଇନ୍ ଆଇଡି ସେୟାର କରିଥିଲେ, କିନ୍ତୁ ପଇସା ପତ୍ର କାହାଠୁ ଯାଇଥିଲା, କାହା ପାଖକୁ ଯାଇଥିଲା, କେତେ ଯାଇଥିଲା, ୟାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ବିଶେଷ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ଏମପି ପିନାକୀ ମିଶ୍ରଙ୍କର ଭୂମିକା ଏସବୁରେ କ'ଣ, ସେ ସ୍ପଷ୍ଟ କରନ୍ତୁ। ଏଥିରେ ତାଙ୍କ ସହିତ କିଛି ପଇସା ପତ୍ରର ଲେନଦେନ ହେଇଛି କି ନାହିଁ, ୟାକୁ ସ୍ପଷ୍ଟ କରନ୍ତୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ ଗୋଟେ ସ୍ପଷ୍ଟ ଭାବମୂର୍ତ୍ତିର କଥା କହିକିରି 23-24 ବର୍ଷ ହେବ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରକାରର ଭଣ୍ଡେଇ ଚାଲିଛନ୍ତି, ସିଏ ମଧ୍ୟ ତାଙ୍କ ନିଜର ସାଂସଦଙ୍କର ଏଇ ପୁରା ଘଟଣାରେ ସମ୍ପୃକ୍ତିକୁ ନେଇକରି ସ୍ପଷ୍ଟୀକରଣ ରଖନ୍ତୁ। ନହେଲେ ଜଣାପଡ଼ିବ ଯେ ବିଜୁ ଜନତା ଦଳ କେବଳ ମିଛରେ ସ୍ୱଚ୍ଛ ଶାସନ, 5T, ନବୀନ ବାବୁଙ୍କର ଭଲ ଇମେଜ, ଏ କଥା କେବଳ ମୁହଁରେ କହୁଛି ଆଉ ବାସ୍ତବରେ ବିଶ୍ୱାସ କରୁନାହିଁ।
ନେକ୍ସଟ ଯିବା।
ହଁ।
ଆଜ୍ଞା, ଗତ କିଛି ଦିନ ହବ ଆପଣ ଦେଖିଥିବେ ଯେ ଜଣେ ମଦ
ଆଉ ଥରେ ଶୁଭିଲାନି।
ଆଜ୍ଞା, ଗତ କିଛି ଦିନ ହବ ଆପଣ ଦେଖିଥିବେ ଜଣେ ମଦ ବ୍ୟବସାୟୀ, ଯାହାଙ୍କର କି ଝାଡ଼ଖଣ୍ଡର ସାଂସଦ, କଂଗ୍ରେସ ସାଂସଦ, ତାଙ୍କ ସହିତ ଓଡ଼ିଶାରେ, ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ରେଡ୍ ହେଉଛି, ଶହ ଶହ କୋଟି ଟଙ୍କା ବାହାରୁଛି, ପାଖାପାଖି 300-400 କୋଟି ଟଙ୍କା ବାହାରି ସାରିଲାଣି। ୟା ଭିତରେ ମାନେ ତାଙ୍କର ଫଟୋ ମଧ୍ୟ ଭାଇରାଲ ହେଉଛି ବିଜେଡିର ନେତ୍ରୀ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ଏବଂ ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଜେଡି ନେତାଙ୍କର ପ୍ରୋତ୍ସାହନରେ ସମ୍ପର୍କରେ ଏମିତି ଚାଲିଥିଲା।
ଦେଖନ୍ତୁ, ଇଏ ପୁରା ଯେଉଁ ମଦର ବିଷୟ ଏବଂ IT raid ଯେଉଁ ଚାଲିଛି, ଏଥିରୁ ସ୍ପଷ୍ଟ ଯେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ହେଉଛନ୍ତି ଏଇ କମ୍ପାନୀର ମାଲିକ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଆଉ ବିଜେଡି ସରକାର ମିଶିକି ୟାକୁ ଓଡ଼ିଶାରେ ପରିଚାଳନା କରୁଥିଲେ। ଲାଇସେନ୍ସ ସେ କମ୍ପାନୀ ଓଡ଼ିଶାର ଅବକାରୀ ବିଭାଗରୁ ନେଇଥିଲା ଏବଂ କେତେ ପ୍ରଡକ୍ସନ ହଉଥିଲା, କେତେ ତାର ଟର୍ଣ୍ଣ ଓଭର, କେତେ ପ୍ରଫିଟ୍ ସେ କମ୍ପାନୀ କରୁଥିଲା, ଏ ସବୁ ତ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିଲା ନା। ତ ଓଡ଼ିଶା ସରକାର ଏତେ ବର୍ଷ କାଳ କେମିତି ଜାଣିପାରିଲେନି ଯେ ଗୋଟେ କମ୍ପାନୀ ଲକ୍ଷାଧିକ କୋଟି ଟଙ୍କା ଠୁଳ କରିକି ରଖିଛି? ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ବିଭାଗ, ତାଙ୍କର ଅବକାରୀ ବିଭାଗ, ତାଙ୍କର କ୍ରାଇମ ବ୍ରାଞ୍ଚ, ତାଙ୍କର EOW, ଇଏ ସବୁ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ, ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ, ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି, ଯୋଗେଶ ସିଂଙ୍କ ନାଁ ବାହାରୁଛି, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏଭଳି ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି, ଯେଉଁଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସଟାକୁ ମ୍ୟାନେଜ କରୁଥିଲେ, ଓଡ଼ିଶାରେ ଅପରେଟ୍ କରୁଥିଲେ। ଏବଂ ମୁଁ ଆଉଥରେ କହିଦିଏ ଯେ ଓଡ଼ିଶା ସରକାର ଏ ଅଳ୍ପ ଦିନ ତଳେ ସବୁଠୁ ସର୍ବଶ୍ରେଷ୍ଠ, ଦେଶରେ ସର୍ବଶ୍ରେଷ୍ଠ ଭିଜିଲାନ୍ସ ଡିପାର୍ଟମେଣ୍ଟର ଆୱାର୍ଡ ବି ପାଇଛନ୍ତି। ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କ'ଣ କରୁଥିଲା? କେମିତି ଜାଣିପାରିଲାନି ଯେ ଏତେ ଟଙ୍କା ଏଇଠି ଠୁଳ ହେଇଛି ବୋଲି? ସ୍ପଷ୍ଟ ଭାବରେ ଇଏ ସରକାର, ବିଜୁ ଜନତା ଦଳ ଏବଂ ଝାଡ଼ଖଣ୍ଡର କଂଗ୍ରେସ ନେତା ଏମାନେ ମିଶିକିରି ୟାଙ୍କର ଯେଉଁ ଗୋଟେ ମେଳି କରିଛନ୍ତି, ଏ ମେଳିରେ ଏଇ କାରବାର ଚାଲିଥିଲା, ବେଆଇନ କାରବାର ଚାଲିଥିଲା। ଏବଂ ନିର୍ବାଚନ ସମୟରେ ଯେଉଁ ମଦ ଆଉ ଟଙ୍କାର ବନ୍ୟା ବିଜୁ ଜନତା ଦଳ କରେ, ତାର ସୋର୍ସ ଏଇଠି ଜଣାପଡ଼ିଲା।
ନିର୍ବାଚନୀ ଲିଙ୍କ ଅଛି କିଛି ନିର୍ବାଚନ
ସ୍ପଷ୍ଟ ଭାବରେ ନିର୍ବାଚନ ପାଇଁକି ଏମାନେ ଟଙ୍କା ଗଚ୍ଛିତ ରଖିଛନ୍ତି ଏବଂ କେବଳ ଟଙ୍କା ନୁହେଁ, ସେ ଇଲିଗାଲ ମଧ୍ୟ ଦେଶୀ ମଦ ସେଇଠି ପ୍ରଡକ୍ସନ ହଉଥିଲା, ଏ କଥା ମଧ୍ୟ ଆସୁଛି। ତ ନିର୍ବାଚନ ସମୟରେ ୟାକୁ ବ୍ୟବହାର କରିକିରି ଜନମତକୁ ଭ୍ରମିତ କରିବା ପାଇଁକି, ଜନମତକୁ ଏପଟ ସେପଟ କରିବା ପାଇଁକି ବିଜୁ ଜନତା ଦଳ ଅତୀତରେ ମଦ ଆଉ ଟଙ୍କାକୁ ବ୍ୟବହାର କରିଛି, ଆମେ ଏଇଟା କହିଛୁ ଏବଂ ଏଇଟା ତାର ପ୍ରମାଣ ମିଳିଲା। କଂଗ୍ରେସର ଝାଡ଼ଖଣ୍ଡ ସାଂସଦ ହଉଛନ୍ତି କେବଳ ଓନର, ମ୍ୟାନେଜର ତ ବିଜୁ ଜନତା ଦଳ।
ଆଜ୍ଞା, ଯୋଉ
ଏଇଟା କ୍ଲିୟର ଭାବରେ ବାହାରିଲାଣି।
ବାରମ୍ବାର ଗୋଟିଏ କମ୍ପାନୀକୁ ଟେଣ୍ଡର ଦିଆହଉଥିଲା, ଏକ୍ସାଇଜ ଡିପାର୍ଟମେଣ୍ଟର ରୋଲ ଏଥିରେ ସନ୍ଦେହଜନକ ଆସୁନି?
ଦେଖନ୍ତୁ, ବିଜୁ ଜନତା ଦଳ କେବଳ 5T ଯୋଉ ଟ୍ରାନ୍ସପରେନ୍ସି ବୋଲି ଗୋଟେ ଶବ୍ଦ ସେମାନେ 5Tରେ ରଖିଛନ୍ତି, ଏଇଟା କେବଳ କହିବା ପାଇଁକି ନା। ସେମାନେ 5Tରେ ବିଶ୍ୱାସ କରନ୍ତି ନା ଟ୍ରାନ୍ସପରେନ୍ସି, ନା ଟିମ୍ ୱାର୍କ, ନା ଟାଇମଲିନେସ୍, ନା କୌଣସି ପ୍ରକାରର ଏଠି ଟ୍ରାନ୍ସଫର୍ମେସନ ହେଇପାରିଛି ଓଡ଼ିଶାରେ। ଯଦି କାହାର ଟ୍ରାନ୍ସଫର୍ମେସନ ହେଇଥାଏ, ବିଜୁ ଜନତା ଦଳର ନେତାମାନଙ୍କର, ଯେଉଁମାନେ ରାତାରାତ ମାଲାମାଲ ହେଇଛନ୍ତି। ଏଇଠି କେମିତି ଟେଣ୍ଡର ଦିଆଯାଏ, କାହାକୁ ଟେଣ୍ଡର ଦିଆଯାଏ, କେତେ ଟଙ୍କାରେ ଟେଣ୍ଡର ଦିଆଯାଏ, ଅଣ୍ଡର ଦ ଟେବଲ ଦିଆଯାଏ, ଓଭର ଦ ଟେବଲ ଦିଆଯାଏ, ଏଇ କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଟେଣ୍ଡରକୁ ଭାଗ ଭାଗ କରିକି ଦିଆଯାଏ, ତାଙ୍କ ଲୋକଙ୍କ ଭିତରେ ଦିଆଯାଏ, କଣ୍ଟ୍ରାକ୍ଟରକୁ ନ ଦେଇକିରି ଜେଇଙ୍କ ମାଧ୍ୟମରେ କାମ ହୁଏ। ଏଇଠି ଓଡ଼ିଶା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ସେ ଦୁର୍ନୀତିର ଗୋଟେ ମତେ ଲାଗୁଛି ଯେଉଁ ଗୋଟେ ଟିପ୍ ଅଫ୍ the iceberg ହଉଛି ଇଏ ଯୋଉ ମଦ ଉପରେ IT raid ହେଇଛି। ଏଥିରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆହୁରି ବଡ଼ ଖୁଲାସା ହବ। କିନ୍ତୁ ୟା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ କ୍ଲିନ୍ ଇମେଜର କଥା କୁହନ୍ତି, ସ୍ୱଚ୍ଛ ଭାବମୂର୍ତ୍ତିର କଥା କୁହନ୍ତି, ହଜାର ହଜାର ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରିକି ନିଜର ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଯେ ୟାଙ୍କ ଭଳିଆ କ୍ଲିନ୍ ଲୋକ ନାହାନ୍ତି, ସେଇଥିପାଇଁ ତ ଓଡ଼ିଶାବାସୀ ତାଙ୍କୁ 25 ବର୍ଷ ହବ ନିର୍ବାଚନରେ ଜିତେଇ ଆସୁଛନ୍ତି। ଯଦି ସେ ସତରେ ସ୍ୱଚ୍ଛ ହେଇଥିବେ, ସିଏ ମୁହଁ ଖୋଲିକିରି ତାଙ୍କର ନେତା, ତାଙ୍କ ମନ୍ତ୍ରୀମାନଙ୍କର ୟା ଭିତରେ କ'ଣ ଭୂମିକା ରହିଛି ସ୍ପଷ୍ଟୀକରଣ ଦେବେ ଏବଂ ତାଙ୍କ ନାକ ତଳେ କେମିତି ଏଡ଼େ ବଡ଼ ବେଆଇନ କାରବାର ଚାଲୁଥିଲା ଏ ସରକାର ଜାଣିପାରିଲାନି, ତା ଉପରେ ମଧ୍ୟ ଖୋଲିକି କହିବେ। ଆଉ ତା ମାନେ କ'ଣ ଆମେ ବୁଝିବୁ ଯେ ଓଡ଼ିଶା ସରକାରଙ୍କର ଶାସନର ଏଇ ଯୋଉ ବିଭାଗମାନେ ଅଛନ୍ତି କିଛି କାମ କରୁନଥିଲେ, ନା ଏମାନେ ମଧ୍ୟ ପଇସା ନେଇକିରି ଚୁପ୍ ରହିଥିଲେ, ନା ଏମାନେ ପ୍ରୋଟେକ୍ସନ ମନି ନେଇକିରି ସୁରକ୍ଷା ଦଉଥିଲେ ସାହୁ କମ୍ପାନୀକୁ? ଏ କଥା ତ ସବୁ ବିଜୁ ଜନତା ଦଳ ସରକାରକୁ ହିଁ କହିବାର ଅଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ରହିବ କି ଯେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିବା ପରେ କଣ ରହିବ ଏଇ ଯୋଉ ରେଡର ଭବିଷ୍ୟତ କଣ ରହିବ? ରେଡ ଆଗାମୀ ଦିନରେ ଚାଲିବ ଆଉ ପ୍ରକୃତ ଦୋଷୀ ଧରା ପଡିବ ଆଉ ଏବଂ ସମସ୍ତ ଟଙ୍କାକୁ ରିକଭର କରାଯିବ ବୋଲି ଆମେ ଆଶା କରିବା?
ଦେଖ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ କାରଣ କୋଟି କୋଟି ଟଙ୍କାର ହେରଫେର ଧରା ପଡ଼ିଲା ଏବଂ କେବଳ ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁ ହିଁ ଏତେ ବଡ଼ ରେଡ୍ ସମ୍ଭବ ହେଇପାରିଲା।
ନହେଲେ ତ କଂଗ୍ରେସ ଶାସନ ବେଳେ କେତେ କ'ଣ ଏମିତି ଲକ୍ଷାଧିକ କୋଟି ଟଙ୍କା ଆତ୍ମସାତ ହଉଥିଲା, କେହି ଜାଣିପାରୁନଥିଲେ। ମୋଦି ଗ୍ୟାରେଣ୍ଟି ଦେଲେ, ଯୋଉଠି ଦୁର୍ନୀତି ହବ ସେ ଟଙ୍କା ଧରା ବି ପଡ଼ିବ ଏବଂ ସେ ଟଙ୍କା ଲୋକଙ୍କୁ ଫେରାଯିବ। ଏଇଟା ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଏଇ ଗ୍ୟାରେଣ୍ଟି ମଧ୍ୟ ଆଗାମୀ ଦିନରେ ଜାରି ରହିବ। କେହି ଲୋକଙ୍କର ପଇସା ନେଇକରି ହଜମ ଏଇଠି କରିପାରିବେ ନାହିଁ।
ଆପଣ ଯେତେବେଳେ କଂଗ୍ରେସକୁ ଆଉ ବିଜେପିକୁ, ବିଜେଡିକୁ ବର୍ତ୍ତମାନ ଆରୋପ ଲଗାଉଛନ୍ତି, ଦେଖନ୍ତୁ, ସବୁବେଳେ ବିଜେପି ସହିତ ବିଜେଡିର ଗୋଟେ ସୁସମ୍ପର୍କ ରହିଛି, ଯାହାକି ଆମର ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ସମର୍ଥନ।
ଦେଖନ୍ତୁ, ଏଇଗୁଡାକ ଏଇଟା ନା, ଏଇଟା ଆପଣଙ୍କ ପାଖରେ କିଛି ଯଦି ପ୍ରମାଣ ଅଛି, ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ଆପଣ ପ୍ରମାଣ ରଖନ୍ତୁ। ଏଇ ଯୋଉ କାହାର କାହା ସାଙ୍ଗେ ଭଲ ସମ୍ପର୍କ ଅଛି, ଖରାପ ସମ୍ପର୍କ ଅଛି, ଏଇଟା ଆମେ କେବେ ଏଇଟା କେହି ପ୍ରମାଣିତ କରିପାରିବେ ନାହିଁ। ମୋର ଗୋଟିଏ କଥା କହିବା କଥା ଯେ ଯୋଉ ଆଜି ଯାହା ଆମେ କହୁଛୁ ତଥ୍ୟ ଆଧାରରେ କହୁଛୁ। ଆପଣମାନେ ଗଣମାଧ୍ୟମରେ ଯୋଉଟା ଦେଖେଇଛନ୍ତି ତାରି ବେସିସରେ ହିଁ କୁହାହଉଛି। ମୁଁ ଇଭେନ୍ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ ନାଁ ନେଲି, କିଏ ସେମାନେ, ଯୋଉମାନେ ଗତ 2 ଦିନ ହବ ଆମର ଟିଭି ପର୍ଦ୍ଦାରେ ବାରମ୍ବାର ଧୀରଜ ସାହୁଙ୍କ ସହ, ଝାଡ଼ଖଣ୍ଡର କଂଗ୍ରେସ ଏମପିଙ୍କ ସହ ଯୋଉମାନଙ୍କ ଫଟୋ ଭାଇରାଲ ହଉଛି, ସେଇମାନଙ୍କ କଥା ହିଁ କହିଲି। ତେଣୁ କ୍ଲିୟର କଟ୍ ଗୋଟେ ନେଟୱାର୍କ, ଗୋଟେ ନେକ୍ସସ୍ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ସେଇ ନେକ୍ସସ୍ର ତଦନ୍ତ ହେଉଛି। ଏବେ ମଧ୍ୟ, ଆଜି ମଧ୍ୟ ଆୟକର ବିଭାଗର ରେଡ୍ ଚାଲିଛି। ଯଦି ଅସଲ ଦୋଷୀ ଖୋଜା ହଉନଥାନ୍ତା, ତାହେଲେ ଓଡ଼ିଶାରେ କେମିତି ରେଡ୍ ହେଇଥାନ୍ତା, ଆପଣ କୁହନ୍ତୁ ମତେ। ଯଦି ମୋଦିଜୀ କମିଟେଡ୍ ନଥାନ୍ତେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରିବା ପାଇଁକି, ଓଡ଼ିଶାରେ କେମିତି ରେଡ୍ ହେଇଥାନ୍ତା କୁହନ୍ତୁ ମତେ। ଓଡ଼ିଶାରେ ରେଡ୍ର ଅର୍ଥ ଯେ ମୋଦିଜୀ ଦୁର୍ନୀତିକୁ ଲଢ଼ିବା ପାଇଁକି କମିଟେଡ୍ ଏବଂ ସେ ଯୋଉଠି ହଉ, ଯିଏ ଲୋକଙ୍କ ପଇସା ଖାଇଛି ସିଏ କୋଉଠି ବି ଲୁଚି ପାରିବ ନାହିଁ। ଇଏ ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ଖୋଜି ଖୋଜି ତାକୁ ବାହାର କରିବେ।
ରାଜ୍ୟରେ ଭିଜିଲାନ୍ସ ଏତିକି ରେଡ୍ କରୁଛି ବର୍ତ୍ତମାନ, ତାପରେ ଆପଣ
ଦେଖନ୍ତୁ, ରାଜ୍ୟର ଭିଜିଲାନ୍ସ ହଉଛି ଇଏ ଝିଣ୍ଟିକା ମାରିକି ବଣି ପୋଷିଲା ଭଳିଆ କଥା। ଇଏ ରାଜ୍ୟର ଭିଜିଲାନ୍ସ ଯଦି ତା କାମ କରୁଥାନ୍ତା, ତାହେଲେ ଇଏ 9ଟା ଆଲମାରି ଫୁଲ ଟଙ୍କା IT ଡିପାର୍ଟମେଣ୍ଟକୁ ଭାରତ ସରକାରଙ୍କର ଆସିକି ବାହାର କରିବାକୁ ପଡ଼ିନଥାନ୍ତା, ଭିଜିଲାନ୍ସ ପାଇଥାନ୍ତା। ଭିଜିଲାନ୍ସ କାହାକୁ ରେଡ୍ କରୁଛି? କିଏ କାହାକୁ 6000 ଟଙ୍କା ଲାଞ୍ଚ ଦଉଥିଲା, ଧରା ପଡ଼ିଲା। କିଏ 10,000 ଟଙ୍କା ନଉଥିଲା, ଧରା ପଡ଼ିଲା। କିଏ 5000 ଟଙ୍କା ନଉଥିଲା, ଧରା ପଡ଼ିଲା। ସେମାନଙ୍କୁ ବି ଧର, ମନା ନାହିଁ। କିନ୍ତୁ ଆପଣଙ୍କର ଫୋକସଟା କେତେ ବାୟସ୍ଡ, ଏଇଟା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜୁ ଜନତା ଦଳ ଏଠି ସ୍ୱଚ୍ଛ ଶାସନ ଚାହୁଁନି। ବିଜୁ ଜନତା ଦଳ କେବଳ ଲୋକ ଦେଖାଣିଆ ଏଠି ଶାସନ ଚଲେଇଛି। ଆଉ ଯୋଉ IT raid ଚାଲିଛି ଲିକର ମାଫିଆଙ୍କ ଉପରେ, ଏଇଟା ସ୍ପଷ୍ଟ ଯେ ଏଥିରେ ବିଜୁ ଜନତା ଦଳର ସମ୍ପୃକ୍ତି ସିଧାସଳଖ ଅଛି। ତାଙ୍କ ମନ୍ତ୍ରୀମାନେ ସେଥିରେ ଅଛନ୍ତି ଏବଂ ତାଙ୍କର ସରକାରୀ ବିଭାଗ ପ୍ରୋଟେକ୍ସନ ମନି ନେଇକି ୟାକୁ ଘଣ୍ଟ ଘୋଡେଇକି ରଖିଥିଲା, ଆଜି ଯାଙ୍କେ ଜାଣିପାରୁନଥିଲେ। ସେପଟେ ଆୱାର୍ଡ ନଉଛନ୍ତି ସବୁଠୁ ଭଲ ଭିଜିଲାନ୍ସ ଡିପାର୍ଟମେଣ୍ଟ ବୋଲି, ଏଇଠି ତାଙ୍କର ମୁଖା ଖୋଲିଲା ଯେ ସେମାନେ ତାଙ୍କ କାମ କରୁନାହାନ୍ତି।
ମ୍ୟାଡାମ, ଆଉ ଗୋଟେ କଥା ରହିବ କି ଗତକାଲି ବିଜେଡି ଏକ ପ୍ରେସମିଟ୍ କରିଥିଲା ଏବଂ ସିଧାସଳଖ ବିଜେପିର ପଶ୍ଚିମ ଓଡ଼ିଶା ନେତା ମନ୍ତ୍ରୀଙ୍କୁ ଇଙ୍ଗିତ କରିଥିଲା, ସେମାନେ ଏହି ଟଙ୍କା କାରବାରରେ ଜଡ଼ିତ ଅଛନ୍ତି।
ଦିଅନ୍ତୁ, ଯଦି ପ୍ରମାଣ ଅଛି ଦିଅନ୍ତୁ, ଆମେ ତ ସ୍ୱାଗତ କରିବୁ। କାହା ଫଟୋ କାହାର ବୁଲୁଛି, ବିଜେଡି ନେତାଙ୍କର ନା ବିଜେପି ନେତାଙ୍କର? ଧୀରଜ ସାହୁଙ୍କ ସାଙ୍ଗରେ କାହା ଫଟୋ ଭାଇରାଲ ହଉଛି? ଯଦି ପ୍ରମାଣ ଅଛି ବିଜୁ ଜନତା ଦଳ ପାଖରେ, ଦିଅନ୍ତୁ ନା ପ୍ରମାଣ, ଆମେ ତ ସ୍ୱାଗତ କରୁଛୁ। ଆମେ ତ କହୁଛୁ ମୋଦି କା ଗ୍ୟାରେଣ୍ଟି, ଦେଶ को साफ करना है। ଆମେ ଚାହୁଁଛୁ ସ୍ୱଚ୍ଛ ଶାସନ। 23 ବର୍ଷ ଭିତରେ ବିଜୁ ଜନତା ଦଳ କ'ଣ କରିଛି, ୟାର ଗୋଟେ ଗୋଟେର ହିସାବ ବିଜୁ ଜନତା ଦଳକୁ ଲୋକଙ୍କ ଆଗରେ ଦବାକୁ ପଡ଼ିବ। ଆପଣ ନିର୍ବାଚନ ସମୟରେ ଯୋଉ ମଦ ଆଉ ଟଙ୍କାର ସୁଅ ଛୁଟଉଛନ୍ତି, ତାର ସୋର୍ସ ଆଜି ବାହାରିଛି, ତାର ସୋର୍ସ ମିଳିଛି। ଏଇଟା ଛୋଟିଆ କଥା ନୁହଁ। ୟାକୁ ଏଇ କଥାକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ଏବେ ବହୁତ ପ୍ରକାରର କଥା କହିବ, ବହୁତ ପ୍ରକାର ନାଟକ କରିବ। ଓଡ଼ିଶାରେ ସମ୍ଭବ କି ଗୋଟେ ବାହାର ରାଜ୍ୟର ବ୍ୟକ୍ତି ଏଇଠି କମ୍ପାନୀ ଚଲେଇବେ ଓଡ଼ିଶା ସରକାରଙ୍କଠୁ ଲାଇସେନ୍ସ ନେଇକିରି, ଆଉ ସରକାର ଜାଣିବନି ଏଠି କ'ଣ ଚାଲିଛି? 130 କୋଟି ଟଙ୍କାର ଟର୍ଣ୍ଣଓଭର, ତା ପାଖରୁ, ସେ ଲୋକ ପାଖରୁ ବାହାରିଲାଣି ଅଲରେଡି 400 କୋଟି ଟଙ୍କା। ଓଡ଼ିଶା ସରକାର ଜାଣିପାରିଲେନି? ଏଇଟା ସମ୍ଭବ? ଏଇଟା ଆପଣଙ୍କର 5T? ଏଇ ଏତିକି ସ୍ପଷ୍ଟ ଯେ ଆପଣ ବି ସେଥିରେ ସାମିଲ ଅଛନ୍ତି। ଧୀରଜ ସାହୁଙ୍କ ସହ ଆପଣ ବି ସାମିଲ ଅଛନ୍ତି। କଂଗ୍ରେସ ବିଜେଡି ମିଶିକିରି ଏଇ ମେଗା ସ୍କାମ୍ କରିଛନ୍ତି ଲିକର ମାଫିଆ ଗିରି କରୁଛନ୍ତି, ପଇସା କମଉଛନ୍ତି, ନିର୍ବାଚନ।